ସାନ ଭାଇ, ସେ ତା ନାଁ ହେଉଛି ପ୍ରଶାନ୍ତ କୁମାର ବଳ। ସେ କାଲି ଯାତ୍ରା ଦେଖିବାକୁ ଯାଇଥିଲା। ଯେଉଁ ବାଟରେ ଯିବା କଥା ନ ଯାଇକି ବାଲିଘାଟରେ ଫେରିଲା। ତେଣୁ ସେ ବାଲିଘାଟରେ ଯେଉଁ ବାଲି ସବୁ ଖୋଳି ଦେଇଛନ୍ତି, ଟ୍ରକ୍ ବାଲି ନେଉଛନ୍ତି, ବହୁତ ଗଭୀର ହେଇଛି। ଜେସିବି ଖୋଳି ଯେଉଁ ଗଭୀର କରିଦେଇଛି, ସେ ଜାଣିପାରିଲାନି, ସେ ଗଭୀର ପାଣି ଭିତରେ ବୁଡ଼ି ଯାଇଛି।
ଯାତ୍ରାକୁ କାଲି ଆସିଥିଲା, ଯାତ୍ରାରେ ମିଶେଇଛି। ତାପରେ ଯେତେବେଳେ ଆମ ଗାଁ ଲୋକ କାହାକୁ ନ ପାଇଛି, ସେ ଏକୁଟିଆ ଆସିଛି। ଏଇ ବାଲିଘାଟକୁ ଯେଉଁ ସବୁ ଗାଡ଼ି ଯାଇକି ଯେଉଁ ରାସ୍ତା ପଡ଼ିଛି, ଆମର ସେଠି ଗୋଟେ ଚଲାପଥ ଅଛି, ମାନେ ଆମ ନଦୀ ପାର ହେବା ପାଇଁ। ବାଲି ତାଡ଼ି ନେବା ଫଳରେ ସେଇଟା ବର୍ତ୍ତମାନ ପହଁରା ପାଣି ସେଠି ହେଇଛି, ସେ ଏକାଥରେ ପଡ଼ିଯାଇଛି। ଆଉ ସେ ତ ପୋଲିଓ ପେସେଣ୍ଟ, ପହଁରା ଫହଁରା ଜାଣିନି ନା, ଆଉ ତାପରେ ବାହାରି ପାରୁନି, ପାଣି ଫାଣି ପିଇଯିବ ଯେ ମରିଛି ଆଉ।